ପରିଚୟ ଅପେକ୍ଷାରେ 28 ଶବ। ଡିଏନ୍ଏ ମ୍ୟାଚିଂ ପ୍ରକ୍ରିୟା ପରେ ବି ନା ପରିଚୟ ମିଳିଲା, ନା ଦାହ ସଂସ୍କାରର ସୁଯୋଗ। ଆମେ କହୁଛୁ ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ଚିହ୍ନଟ ହୋଇନପାରି ଭୁବନେଶ୍ୱର ଏମ୍ସରେ କଣ୍ଟେନର ଭିତରେ ପଡ଼ି ରହିଥିବା ଶବଙ୍କ କଥା। ଏ ଭିତରେ ବାହାନଗା ଟ୍ରେନ୍ ଟ୍ରାଜେଡିକୁ 3 ମାସ ବିତିଗଲାଣି। ରେଳ ଚଳାଚଳ ସ୍ୱାଭାବିକ ହେଲାଣି, ହେଲେ ଏବେ ବି 28 ମୃତଦେହର ମିଳିନି ପରିଚୟ। ସମସ୍ତଙ୍କ ମନରେ ପ୍ରଶ୍ନ, କେବେ ଏସବୁ ମୃତଦେହକୁ ମିଳିବ ପରିଚୟ? ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ କହିଛନ୍ତି, ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ଏମ୍ସକୁ 162ଟି ମୃତଦେହ ଆସିଥିଲା। ସେଥିମଧ୍ୟରୁ 81ଟି ଡେଡ୍ବଡିକୁ ପରିବାର ଲୋକଙ୍କ ଦ୍ୱାରା ଚିହ୍ନଟ ପରେ ତତ୍କାଳ ହସ୍ତାନ୍ତର କରାଯାଇଥିଲା। ବଳକା 81ଟି ମୃତ ଶରୀର ଲାଗି 110 ଜଣ ଦାବିଦାର ବାହାରିବା ପରେ ସେଗୁଡ଼ିକ ଚିହ୍ନଟ ପାଇଁ ଡିଏନ୍ଏ ମ୍ୟାଚିଂର ସହାୟତା ନିଆଯାଇଥିଲା। ଡିଏନ୍ଏ ମ୍ୟାଚ୍ କରିବା ପରେ 53 ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଡିଏନ୍ଏ ମ୍ୟାଚିଂ ପ୍ରକ୍ରିୟା ବି ସରିଯାଇଛି। ବଳକା 28 ଡେଡ୍ବଡିକୁ କଣ୍ଟେନରରେ ସୁରକ୍ଷିତ ରଖାଯାଇଛି। ହେଲେ ଗତ 10 ଦିନ ଭିତରେ ଡେଡ୍ବଡି ପାଇଁ ଆଉ ଜଣେ ବି ନୂଆ ଦାବିଦାର ଆସିନାହାନ୍ତି।
ଡିଏନ୍ଏ ସାମ୍ପଲିଂ ଯେଉଁ ସିବିଆଇ ଏଫ୍ଏସ୍ଏଲ୍ରେ ଟେଷ୍ଟ ହେଇକିରି ରିପୋର୍ଟ ଆସିଲା ପରେ ଆମ ପାଖରେ ବର୍ତ୍ତମାନ 28ଟି ଡେଡ୍ ବଡି ଅଛି, ଯେଉଁମାନଙ୍କର ଆଉ କିଛି କ୍ଲେମାଣ୍ଟ ନାହାନ୍ତି। ଆମେ ଅପେକ୍ଷା କରୁଛୁ ନିର୍ଦ୍ଦେଶ Central Government, Ministry of Railways, coordination with state government ସାଙ୍ଗରେ। ଆମେ ତ କେବଳ ରଖିଛୁ, କଷ୍ଟୋଡ଼ିଆନ୍ ହେଉଛି ସିବିଆଇ, ଯେହେତୁ କେସ୍କୁ ହ୍ୟାଣ୍ଡ ଓଭର କରିଦେଇଛି ସିବିଆଇ। ଉପରୁ ଗଭର୍ଣ୍ଣମେଣ୍ଟ ମାନଙ୍କର ନିର୍ଦ୍ଦେଶ ଆସିଲେ ଆମେ ସିବିଆଇକୁ ହ୍ୟାଣ୍ଡ ଓଭର କରିଦେବୁ ଫର୍ ଫର୍ଦର ପ୍ରୋସେସିଂ।
ମୃତଦେହ ଚିହ୍ନଟ ଲାଗି ସବୁ ପ୍ରକ୍ରିୟା ଆପଣେଇବା ପରେ ବି ଏମ୍ସ ଭୁବନେଶ୍ୱରର ଏ କଣ୍ଟେନର ଭିତରେ ପଡ଼ି ରହିଛି 28 ଡେଡ୍ ବଡି। ଏବେ ପ୍ରଶ୍ନ, କ'ଣ ହେବ ଏସବୁ ଡେଡ୍ ବଡିର?
ଦକ୍ଷିଣ ପୂର୍ବ ରେଳପଥ କର୍ତ୍ତୃପକ୍ଷଙ୍କ କହିବା କଥା, ଏତେ ସଂଖ୍ୟକ ମୃତଦେହ ଚିହ୍ନଟ ନ ହେବା ରେଳ ଇତିହାସରେ କେବେ ଦେଖିବାକୁ ମିଳିନଥିଲା। ଆଜି ଯାଏଁ ଯେତେ ବି ଦୁର୍ଘଟଣା ଘଟିଛି, ମୃତଦେହକୁ ଚିହ୍ନଟ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଡିଏନ୍ଏ ମ୍ୟାଚିଂ ପରେ ବି ମୃତଦେହ ଚିହ୍ନଟ ହୋଇ ନପାରିବା ସ୍ଥିତି କେବେ ଆସିନଥିଲା। ଏମିତିକି ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଡେଡ୍ବଡି ହସ୍ତାନ୍ତର ପ୍ରକ୍ରିୟାରେ ରାଜ୍ୟ ସରକାରଙ୍କ ସମ୍ପୃକ୍ତି ମଧ୍ୟ ରହିଛି। ସିବିଆଇ ମାମଲାର ତଦନ୍ତ କରୁଛି। ଏଣୁ ବଳକା ମୃତଦେହଗୁଡ଼ିକ କ'ଣ କରାଯିବ, ସେ ନେଇ ରେଲୱେ ବୋର୍ଡ ରାଜ୍ୟ ସରକାରଙ୍କ ସହ ବିଚାର କରି ନିଷ୍ପତ୍ତି ନେବ।
देखिए, रेलवे में अभी इस तरह के केसेस तो कभी हुआ नहीं था। तो जो वन ऑफ केस काफ़ी रन ओवर का होता है तो उसमें क्लेम कर लेते हैं लोग आके, लेकिन ये पहला केस है तो उसमें स्टेट गवर्नमेंट का भी काफ़ी इंपॉर्टेंट रोल है। तो एक डिसीजन लिया जाएगा स्टेट गवर्नमेंट से बात करके ही।
ଜୁନ୍ 2ର ସେ କାଳରାତି ମନେ ପଡ଼ିଲେ ଏବେ ବି ଲୋମ ଟାଙ୍କୁରି ଉଠୁଛି। ଦୁର୍ଘଟଣାର କେଇ ଘଣ୍ଟା ମଧ୍ୟରେ ବାହାନଗା ସ୍କୁଲ ପରିସରରେ ଗଦା ହୋଇଯାଇଥିଲା ଶହ ଶହ ଶବ। ଏବେ ପରିଚୟ ଅଭାବରୁ ଏମ୍ସରେ ପଡ଼ି ରହିଥିବା ଏସବୁ ମୃତଦେହକୁ କ'ଣ କରାଯିବ, ତାହା ଏବେ ଦ୍ୱନ୍ଦ୍ୱରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।